ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଧୁମଧାମରେ ପାଳନ ହେଲା ରାଧାଷ୍ଟମୀ ଉତ୍ସବ। ପୁରୀ ଜିଲ୍ଲାର କଣାସ ବ୍ଲକ ଅନ୍ତର୍ଗତ ବଡ଼ାଲ ପଞ୍ଚାୟତ ଅଧୀନସ୍ଥ ବିଣ୍ଡିପୁର ଗ୍ରାମ। ବହୁ ପୁରାତନ ଓ ଆଭିଜାତ୍ୟ ସମ୍ପନ୍ନ ଏହି ଗ୍ରାମରେ ଗତ 1962 ମସିହାରୁ ପାଳିତ ହୋଇଆସୁଛି ଶ୍ରୀ ରାଧାଷ୍ଟମୀ ପର୍ବ। ଗତ 2 ବର୍ଷ କରୋନା କଟକଣା ପାଇଁ ଶ୍ରୀ ରାଧାଷ୍ଟମୀ ଉତ୍ସବ କେବଳ ନୀତି ରକ୍ଷା ଲାଗି ପାଳନ କରାଯାଇଥିଲା। ମାତ୍ର ଚଳିତ ବର୍ଷ ଏକ ରଙ୍ଗୀନ, ଆଲୋକମୟ ଓ ଉଲ୍ଲାସପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଛି। ଏହି ଉପଲକ୍ଷେ ଘୋଡ଼ା ନାଚ, ଭାଲୁ ନାଚ ଏବଂ ପରିନୃତ୍ୟ ସହ ବିଭିନ୍ନ ପ୍ରକାର ବେଶ ପୋଷାକରେ ସଜ୍ଜିତ ହୋଇ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୁସିର ମାହୋଲକୁ ଉପଭୋଗ କରିଥିଲେ ଶହ ଶହ ଦେଖଣାହାରୀ। ଆସନ୍ତୁ ଶୁଣିବା ଏହି ଉତ୍ସବ ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ନାଁ ପ୍ରଭାତ କୁମାର ସ୍ୱାଇଁ। ମୁଁ ଏଇ ବିଣ୍ଡିପୁର ଗାଁର ଗୋଟେ ପୁଅ। ମୁଁ ଆଜ୍ଞା ନିରାକାରପୁରରେ ରହୁଛି। ମୁଁ ଆସିଛି ଆଜି ଏଇ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆସିଛି ବିଣ୍ଡିପୁର।
ଆଚ୍ଛା, କ'ଣ ଦେଖୁଛନ୍ତି ସବୁ ଆଜ୍ଞା? କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ତ ଭାବିନଥିଲି ଏଭଳିଆ। ଆମର ଏଇ ଯୋଉ କରୋନା ପୂର୍ବରୁ ହେଇଥିଲା, କରୋନାରେ ତ ଆମେ ବିଶେଷ କିଛି କରିପାରିନଥିଲୁ। କିନ୍ତୁ ଯେହେତୁ ଇଏ କାର୍ଯ୍ୟକ୍ରମ 1962 ମସିହାରୁ ଆରମ୍ଭ ହେଇଛି, ଆକୁ କେବେ ବନ୍ଦ କରାଯାଇନି। ହଁ, ବରଂ କେତେବେଳେ ଟିକେ ଅଳ୍ପରେ, ବରଂ କେତେବେଳେ ବହୁତରେ କରାଯାଇଛି, କିନ୍ତୁ ଏଥରକ ବହୁତ ଭଲକିରି କରାଯାଇଛି। ଏହାଦ୍ୱାରା ଗାଁରେ ଆନନ୍ଦର ମାହୋଲ ସୃଷ୍ଟି ହେଇଛି। ଖୁସିର ଛାଇ ଏଠି ଖେଳି ଯାଇଛି। ବର୍ତ୍ତମାନ କେହି ଶୋଇନାହାନ୍ତି। ଯିଏ ଯାହାର ବନ୍ଧୁବାନ୍ଧବ ଗାଁ ତାଙ୍କର ନିଜ ନିଜ ବନ୍ଧୁବାନ୍ଧବକୁ ଡାକିକି ଗାଁକୁ ଆଣିଛନ୍ତି। ଆମ ଗାଁରେ ରାଧାଷ୍ଟମୀ ପାଳନ ହେଉଛି, ଆସ ଦେଖିବା। ମାନେ ଆମର ବାଘ, ସିଂହ, ଘୋଡ଼ା, ଭାଲୁ, ପରି ବିଭିନ୍ନ ସବୁ ନାଚ ଯେଉଁ ହେଉଛି, ଏଇ ଗାଁର ସବୁ କଳାକାରମାନେ କରୁଛନ୍ତି ବୋଲି ସମସ୍ତେ ଖୁସି ଅଛନ୍ତି। ଆଜି ଆମେ ଶୋଇଲା ବେଳକୁ ରାତି 2ଟା କି 3ଟା ହେବ ଏଇଭଳି କାର୍ଯ୍ୟକ୍ରମ ସାରିକି।
ଆଗକୁ କେମିତି ରହିବ କାର୍ଯ୍ୟକ୍ରମ?
ଆଗୁ ଆର ବର୍ଷ ଆଜ୍ଞା ଆମେ ବହୁତ ୟାଠୁ ଆହୁରି ଭଲ କରିବୁ, କାହିଁକିନା ଆଗକୁ ତ ଆଉ ସେମିତି ଆମେ ଭଗବାନଙ୍କୁ ଡାକୁଛୁ କରୋନା ମହାମାରୀ ଭଳିଆ ରୋଗ ନ ଆସୁ। ଆମେ ନିଶ୍ଚୟ ଆଗକୁ ଭଲ କରିବୁ। ଆଉ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଡାକିକି ନିଶ୍ଚୟ ଆମେ ଏଠି ପହଞ୍ଚେଇବୁ ଯେ ନାଇଁ, ଏଇ କାର୍ଯ୍ୟକ୍ରମକୁ ଆଗକୁ କେମିତି ଦେଖିବା ପାଇଁ।
ରାଧାଙ୍କ ଜନ୍ମ ଉପଲକ୍ଷେ କାର୍ଯ୍ୟ ଚାଲିଛି।
ଆଜ୍ଞା, କ'ଣ କ'ଣ ସବୁ ହଉଛି?
କୀର୍ତ୍ତନ ଚାଲିଛି, ତାପରେ ବାଘ ଶବର ଚାଲିଛି, ନାଗା ଯୋଡ଼ିଏ ଚାଲିଛି, ଘୋଡ଼ା ଯୋଡ଼ିଏ ଚାଲିଛି, କାଳିକା ଦୁର୍ଗା ଚାଲିଛି, ଭାଲୁ ଚାଲିଛି ଆଜ୍ଞା, ଏହିପରି ସବୁ ନୃତ୍ୟ ଚାଲିଛି ଆଉ।
ତଳକୁ, ତଳକୁ। ବୁମ୍ ତଳକୁ। ତଳକୁ ଟିକେ। ଆଉ ସବୁ କ'ଣ ସବୁ ଆଗାମୀ ଦିନରେ ଚାଲିବ ଆଜ୍ଞା ଏଠି ଗାଁରେ?
ଆଗାମୀ ଦିନକୁ ଏମିତି ଚାଲିବ। ଆଗାମୀ ଦିନକୁ ବୋଲେ ଇଏ ରାଧାଙ୍କର ଲୀଳା ଏଇନା ପଢ଼ା ହବ। ରାତି ପାଇଲେ ତାଙ୍କର ମହୋତ୍ସବ ଆରମ୍ଭ ହବ। ମହୋତ୍ସବ ଆରମ୍ଭ କଲେ ଠାକୁର ଆମର ଠାକୁରଙ୍କ ପାଖକୁ ପ୍ରସାଦ ହେଇକିରି ଆସିବନି। ଯେଉଁଠି ଆମର ମହୋତ୍ସବ ହେଉଥିବ, ସେଠିକି ଠାକୁର ଯିବେ, ସେଠି ପ୍ରସାଦ ହେବ। ଆମେ ସମସ୍ତେ ଖିଆପିଆ କରିବୁ ଗ୍ରାମ ସମୂହ। ବାକି ଯାହା ବଳକା ରହିବ ଗ୍ରାମକୁ ସବୁ ବାଣ୍ଟିକିରି ନେବୁ।
ଆଜିର ଏ ପର୍ବ ପାଇଁ ଗ୍ରାମବାସୀ କେତେ ଆନନ୍ଦିତ, କେତେ ଖୁସି ଅଛନ୍ତି?
ଆଜ୍ଞା, ଏ ପର୍ବ ପାଇଁ ଆମ ଗ୍ରାମବାସୀ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ବନ୍ଧୁବାନ୍ଧବ ମଧ୍ୟ ବାହାରୁ ମଧ୍ୟ ଆସୁଛନ୍ତି। ଆମର ବହୁ ଦିନର ଅନୁଷ୍ଠାନ ବିଣ୍ଡିପୁର ଗ୍ରାମରେ ଇଏ ରାଧାଷ୍ଟମୀ ଉପଲକ୍ଷେ ଚାରିପଟ ବନ୍ଧୁ ବାନ୍ଧବ, ପଡ଼ୋଶୀ ପଡ଼ୋଶୀ ଭାଇମାନେ ମଧ୍ୟ ଦେଖିବା ପାଇଁ ଏଠିକି ଆସନ୍ତି।
ମୋ ନାଁ ଆଜ୍ଞା ଜ୍ୟୋତିଷ ରଞ୍ଜନ ପାଇକରାୟ। ମୁଁ ବିଣ୍ଡୁପୁର ଗ୍ରାମର ବାସିନ୍ଦା ଏବଂ ବିଣ୍ଡୁପୁର ଗ୍ରାମ।
କ'ଣ ଆଜି କ'ଣ ରହିଛି ଯୋଉ ପର୍ବ?
ଆଜି ଆଜ୍ଞା ରାଧାଷ୍ଟମୀ। ଆମ 1972 ମସିହାରୁ ଏ ପୁରୁଣା ପ୍ରୋଗ୍ରାମ ଚାଲି ଆସୁଛି। ଆମ ଜେଜେବାପା ମାନେ, ବାପାମାନେ ସମସ୍ତେ ଏଠି ଏକଜୁଟ ହୋଇ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଆଗକୁ ଆହୁରି ଭଲ ଭଲ ପ୍ରୋଗ୍ରାମ ସବୁ ହେବ ବୋଲି ବିଶ୍ୱାସ ଅଛି।
ହଁ, ଆଉ ସବୁ କ'ଣ ରହିଛି, ଯୁବକମାନଙ୍କୁ କ'ଣ ରହିବ ଆଜ୍ଞା?
ଆଜ୍ଞା, ଆଗକୁ ବର୍ତ୍ତମାନ ଗ୍ରାମବାସୀ ବୃନ୍ଦମାନେ ସମସ୍ତେ ଯାହା ବିଚାର ନେବୁ, ଭାଇମାନେ ସମସ୍ତେ, ତା ଆଗକୁ ପ୍ରୋଗ୍ରାମ ଚାଲିବ।
ମୋର ନାମ ଜୟ ହରିଚନ୍ଦନ, ବାପାଙ୍କ ନାମ ଦୁର୍ଯ୍ୟୋଧନ ହରିଚନ୍ଦନ। ଆମ ଏ ଗାଁର ଗୌରବ ଏବଂ ପରମ୍ପରା 1972 ମସିହାରୁ ଏ ପରମ୍ପରା ଲାଗି ରହିଛି। ଆମର ଗାଁର ଯୁବକ ସଂଘ ଏବଂ ବୟୋଜ୍ୟେଷ୍ଠ ଭଦ୍ରଲୋକମାନେ, ୱାର୍ଡ଼ ମେମ୍ବର, ସରପଞ୍ଚ ନେଇକି ଆମ ଏ ଅନୁଷ୍ଠାନ ଆଗକୁ ବଢ଼ି ଚାଲିଛି ଏବଂ ଆଗକୁ ମଧ୍ୟ ବଢ଼ି ଚାଲିବ। ଠାକୁରଙ୍କ ରାଧାଙ୍କ ଜନ୍ମ ଉପଲକ୍ଷେ ଆମେ ଏ ଅନୁଷ୍ଠାନ ଆଜି ଏଇ ମାଆଙ୍କର, କାଳୀ ମାଆଙ୍କର ରୂପ ଧରିଛୁ ଏବଂ ଏ ଆମର ପ୍ରଶାସନ ଚାଲିଛି ଏବଂ ରାଧାକୃଷ୍ଣଙ୍କର ଅନୁଷ୍ଠାନରେ ଆମେ ସହଯୋଗ ନେଇକି ଆମେ ଧନ୍ୟ ମନେ କରୁଛୁ। ସେଇ ଠାକୁରଙ୍କ ଯାତ୍ରା ଏ ବିଣ୍ଡିପୁର ଗ୍ରାମ ଏବଂ ଅଞ୍ଚଳର ଆମର ଗାଁ ଯୁବକ ପିଲାମାନଙ୍କର ସେଇ ରାଧାକୃଷ୍ଣ ସବୁବେଳେ ଭଲରେ ରଖିଥାନ୍ତୁ, ଆମମାନଙ୍କୁ ଭଲ ଭଳି ରଖିଥାନ୍ତୁ, ଆମର ଏତିକି କାମନା।
ଆଚ୍ଛା, ଏଇ ଯୋଉ ଆଜି ଯୋଉ ନାଚ ପାଇଁକା କେତେ ଦିନ ପୂର୍ବରୁ ପ୍ରସ୍ତୁତ ହୋଇଛନ୍ତି ଏବଂ କ'ଣ?
ଆମର ଏ ନାଚ ହେଲା ପୂର୍ବରୁ ଆମେ 15 ଦିନ ଆଗରୁ ପ୍ରିପାରେସନ୍ ହେବୁ। ଆମର ଯେଉଁମାନେ ଜେଜ ଅମଳ ଯେଉଁମାନେ ନାଚ ଶିଖିଛନ୍ତି ଏବଂ ତାଙ୍କର ଯାହା କାଠ ଯେଉଁ ବାଜା ଝୁଲା ସେ ଆମକୁ ଶିଖେଇବେ। ଆମେ ଏଇ ପରମ୍ପରା ନାଚ 15 ଦିନ ଆଖଡ଼ା କରିକି ଆଜି ଆମେ ରାଧାଙ୍କ ଉପଲକ୍ଷେ ଆଜି ଏ ଅନୁଷ୍ଠାନ ପାଳିତ କରୁଛୁ।
ପୁରୀ ଜିଲ୍ଲା କଣାସ ବ୍ଲକ ବିଣ୍ଡିପୁରରୁ ସଂଗ୍ରାମ କେଶରୀ ପାହାଡ଼ା ସିଂହଙ୍କ ସହିତ ରଞ୍ଜିତା ଗଜେନ୍ଦ୍ରଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।